କରୁଥିଲ ଏଠି?
ତରକାରୀ ଖାଉଥିଲି।
ହୁଁ,
ତରକାରୀ।
ଏଠି ଆଳୁ ବସିଛି, ପୁଣି କ'ଣ କରିବ?
ଆମେ ଗୁପଚୁପ ଖାଇବା।
ହଁ।
ଗୁପଚୁପ ଖାଇବା।
ଆଜି ଆଳୁ ସିଝା ହେଇଥିଲା।
ଗେଲା ପରା କହୁଛନ୍ତି ମୋର କୁଳେଇବନି ସେତିକି ଆଳୁ।
ହଁ।
କହୁଛନ୍ତି ମତେ ହବନି ସେତିକି ଆଳୁ।
ହୁଁ।
ତମେ ନିଜେ ସିଝେଇ ଖାଅ, ଦେଲେନି।
ଏଠି ଚାହା ବସିଛି। ଦେଖନ୍ତୁ, ଏଠି ଦି ଜଣ ଲୁଚି ଲୁଚି ଖାଉଛନ୍ତି, ମତେ ବି ଡାକୁନାହାନ୍ତି। ହଁ, ଟିକେ ଡାକିବା ଦରକାର ନା। ହଁ।
କୁହନି, ଆମେ ଗାଳି ଖାଇକି ରଖିଛୁ ଆଜି।
ତମେ କୋଉ
ଗାଳି ଖାଇକି ମାନେ?
କହୁଛି ଥରେ ନେଇକି ରଖିଥିଲେ ପୋଡ଼ିଗଲା। ଆଉ ଥରେ ଆସିକି ଯାଇକି ଗେଲି ଆସିକି ନେଉଛନ୍ତି ଆମ ଯୋଉ ଖଟା ପାଣି ହାଣ୍ଡିରେ ଗେଲା ତାଙ୍କ ମିରର।
ମିରର।
ଜେଜେ ଗାଳି, ଆଜି ଗାଳି ଖାଇକି ରଖିଛ। କହୁଛନ୍ତି ନିଜେ ବନେଇକି ଖାଉନ।
ତମେ ବନା ଶିଖିନ?
ଶିଖିଛେ ନିଜ ଆଡୁ
କହିଲେ ଖଟା ପାଣିଟା ଭଲ କରିପାରିବାନି।
ମୁଁ କହିନି ଦି ଜଣ କାଆଡ଼େ ଗଲେ, ଛୁଆକୁ ଛାଡ଼ି ଦେଇକି ମୋ ପାଖରେ।
ଆଉ କହିଲେ ତମେ ପୁଅ ଛୁଆ ଖାଇପାରିବନି ପୁତୁରା, ସେଇଥିପାଇଁ ତମକୁ ଡାକିଲେନି।
ଏଇ ରଖୁଡା ଆଣିଛନ୍ତି।
ହୁଁ, ତମେ ଗୋଟେ ଦୋକାନ କରିବ।
ତ ପୁରେଇ ଦେଇଗଲି।
ହଉ ହଉ, ଖାଇଦିଅ। ଝିଅ କାନ୍ଦିଲାଣି, ମୁଁ ଯାଉଛି।
ସେଟା ହେଲା ତମ ଦି ଜଣଙ୍କ ନା ଏଥିରେ
ମାନେ ଝିଅ କାନ୍ଦୁଛି, ମାନେ କାର୍ଡ଼ ଗଲେ ଝିଅକୁ ଦେଇଦେ, ମାନେ ଆସିକି ନେବେ। ଦେଖିଲା ବେଳକୁ ଏମାନେ ଏଠି ଦି ଜଣ ଛୁଆ ହଉଛନ୍ତି।
ଖାଇବା ସମୟର କିଏ ଝିଅ
ଖାଇବା ଆମର
ହଁ।
କିଏ ଖାଇବା କିଏ ଝିଅ ଆମେ ତ ଝିଅ କେହି
କିଏ
ହଉ ହଉ, ଝିଅ
ଖାଇଲା ସମୟରେ ଡିଷ୍ଟର୍ବ ନ କରିକି ପଳାଅ।
ଆମେ କେହି କାହାକୁ ଚିହ୍ନିବେ ଖାଇବା ସମୟ ପୁରା ଅଲଗା।
ହଉ, ଆମ ଝିଅ କାନ୍ଦିଲାଣି, ମୁଁ ଯାଉଛି। ଦେଖନ୍ତୁ, ଝିଅ ଟିକେ ଏଠି ମାନେ କଣ ହଉଛି, ମାନେ ଛାଡ଼ି ଦେଇ ସେମାନେ ଏଠି ଗୁପଚୁପ ଖାଉଛନ୍ତି। କାନ୍ଦୁଛି ଖାଲି, କହୁଛି ମତେ ବୁଲା। ଦେଖ ତ, ମା ମାନେ ଏଠି ମୋ ପାଖରେ ଛାଡ଼ି ଦେଇ ଛୁଆ କାନ୍ଦିବ ଦେଇ ମା ମାନେ ଏଠି ଗୁପଚୁପ ଖାଇବେ। ଏତେ ଇଏ। ଏ ଝିଅକୁ ଧର, ଝିଅକୁ ଧର, ମୁଁ ଧରିପାରିବିନି, ସେ କାନ୍ଦୁଛି।
ଆମେ ପରା କହିଲେ
ନା, ମତେ ଦେଲନି ଚାରିଟା କାହିଁ ଗୁପଚୁପ?
ତମେ ଖାଇପାରିବନି,
ଇଚ୍ଛା ଥିଲା ଖାଇତେ।
ଝିଅକୁ ଧରିକି ଖାଅ ଗୁପଚୁପ।
ତମେ ଖାଇପାରିବନି ଗୁପଚୁପ, ତମେ ବୁଝୁନ କାହିଁକି?
ଛୁଆ କାରଣ ଅନେଇଛି ଦେଖିବ।
ଏତେ ରାଗ ହେଇଛି ଯେ ତମେ ଖାଇପାରିବନି।
ତା ସେମାନେ ଏଠି ଗୁପଚୁପ ଖାଉଛନ୍ତି, ଏ କାରଣ ଅନଉଛି ଛୁଆ। ତମ ପେଟ କାଟିବରେ କହୁଛି, ପେଟ କାଟିବ, ମତେ ଦେଲନି। ସେଠି ସବୁ ବସି ଗୁପଚୁପ ଖାଉଛନ୍ତି, ଆମ ଝିଅ ଅନଉଛି ତାଙ୍କୁ।
ହେଇଟା ହେଇଟା ଆ
ସେ କହୁଛି ମା ଖାଇଦେଲୁ ଲୋ।
ଆ ଆ ସେପଟକୁ ଅନା, ସେପଟକୁ ଅନା,
ତୁ ମତେ ଟିକେ ଦେଲୁନି ନା ଲୋ। ଏମିତି ହୃଦୟହୀନ କେମିତି ହେଲୁ ମାଲ, ତୁ କେମିତି ହେଲୁ? ଗୁପଚୁପ ଖାଇଦେଲୁ ତୁ, ଦିଟା ନ ଦେଲୁ।
ସେ ଖାଇସାରିଲା
ସେପଟକୁ ଅନା।
ଏମିତି ହୃଦୟହୀନ କେମିତି ହେଲୁ ମାଲ, ତୁ କେମିତି ହେଲୁ? ଏକା ଖାଇଦେଲୁ ତୁ, ଦିଟା ନ ଦେଲୁ। ସୁଝି ଦେଲୁ ମୋର ମୋ
ଦେଖ ମା ଖଟା ପାଣି ପିଇଲା।
ବିଶ୍ୱାସରେ ତୁ ଦେଲୁ ତୁ ବିଷ,
ଆଜି ଉଠୁଛି ବୋଲି କହୁଛି
ଲିଭେଇ ଦେଲୁ ମୋ ଓଠର ହସ।
ଖଟା ପାଣି ପିଇଛି ବୋଲି।
ତୁ ନୁହେଁ ମା ମୋର, ମୁଁ ନୁହେଁ ତୋ ସନ୍ତାନ। ଏମିତି ଦୁଃଖ ଗୀତ ବାଜୁ, ତମେ କାନ୍ଦିବା ଦରକାର। ସେ କେନ ଅନେଇଛି ଏକ ଲୟ ଦେଖ। ଆପଣମାନେ ଭାବୁଥିବେ ଇଏ ବହୁତ ଶାନ୍ତ ଶିଷ୍ଟ ଛୁଆଟେ, ଦେଖିବ ଇଏ କେତେ ବଦମାସ। ଏଇଠି ମାନେ ଠିଆ ହେଇଛି, କିଛି ହଉନି। ଆଉ ଦେଖିବ ଦେଖିବ, ଇଏ ଖାଲି କେନ ହବ। ଛୁଆ ଛୁଆ ତ ଆମର ଏଇଠି ଶୋ, ମୁଁ ଟିକେ କାମ ସାରିକି ଆସେ। ହଁ, ଏଇ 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 ଶୋ। କିଏ ତାକୁ କିଏ ମାରୁଛି ନା?
ବା ପଳେଇଗଲା।
ଆ ଆ ଆ ଆ
ସେ ହାତ ବଢିଲାଣି।
ଆ ହାତ ବଢିଲାଣି।
ଏବେ ଚୁପ୍ ହେଇଗଲା।
ଟିକେ ହାଏ କହିଦେନି। ହାଏ ଫ୍ରେଣ୍ଡ, ମୁଁ ଲକ୍ଷ୍ମୀ। ଇଏ ଏମିତି ଏ ସମସ୍ତଙ୍କ କତିକି ଯିବ, କିନ୍ତୁ ଗେଲିଆ ପାଖକୁ ଜମା ଯିବନି।
ଖାଇବନି
କାଇଁ
ସେ ଲୁଚେଇକି ଯାଆନ୍ତି, ମୁଁ ତାକୁ
ଖୁଆଇଦେବେ।
ଇଏ ବଡ ଚାଲାକ।
ବୁଲେଇବିନି।
ଯା, ଆଉ ଥରେ ଡାକନେ।
ଯିବା ବୁଲତେ ବୁଲେଇତେ ଯିବା ଲୋ। ସିଏ କହୁଛି ନା, ଇଏ ମତେ ବୁଲେଇବନି, ସେ ଖାଲି କହୁଛି।
ଦେଖିବା, ମୁଁ ଡାକିବି ଆସିବ କି ନାହିଁ ଦେଖିବ।
କାହାରି ପାଖକୁ ଯିବ?
ହଁ, ଦେଖିବା।
ସେ ଯିଏ ବୁଲେଇବ ସେ ତାରି ପାଖକୁ ଯିବ।
ହଉ, ଦେଖିବା। ଆ ଆ ଆ ବୋଲତେ ଯା, ଆସୁନୁ।
ସିଏ ତା ମାମା ପାଖରେ ରହିବ ତାରି।
ତୁ କେବେ କେଟି ପାଖରେ ରହିବ।
କିସ?
ଇଏ ଡାଇରେକ୍ଟ
ଆମର ଆଜି ରାମ ମନ୍ଦିର ଅଛି, ବାହାଘର ଆଜି ବି ଅଛି। ଆଉ ଆଜି ହେଉଛି ଲାଷ୍ଟ ବାହାଘର, କାହିଁକିନା ୟାପରେ ଆଉ ଲଗ୍ନ ନାହିଁ। ଆଉ ଆଜି ଯେହେତୁ ସୋମବାର, ଆମର ମୁଁ ଯାଉଛି ମନ୍ଦିରକି ପ୍ରସାଦ ଆଣିବା ପାଇଁ। ଆଉ ଆଜି ଅଛି 7ଟା 8ଟା ବାହାଘର ଅଛି, ସେଥିପାଇଁ ରାମ ମନ୍ଦିର ଟିକେ ଭିଡ଼ ଅଛି।
ନା।
ଆମର ଏଇଠି ପ୍ରସାଦ ମିଳୁଛି। ହେ, ଇଏ ଏଠି ପ୍ରସାଦ ଖାଇଲାଣି, ଆମର ପାଇଁ କାହିଁ? ଆମ ପାଇଁ କାହିଁ? ନା, ମୁଁ ଖାଇବିନି, ମୋତେ ପ୍ୟାକିଂ ଦେ, ମୁଁ ଘରେ ଖାଇବି। ଆଜି ରାମ ମନ୍ଦିର ପ୍ରବଳ ବାହାଘର ଅଛି, ସେଥିପାଇଁ ଭିଡ଼ ଅଧିକା ଅଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ଭାଇ ପ୍ରସାଦ ନେଇକି ଯାଉଛି ଘରକୁ। ଆଉ ଭାଇ ଆସିଲେ ଭାଇ ପଳେଇବେ। ଆମ ରାମ ମନ୍ଦିର କେତେ ଭିଡ଼ ଦେଖୁଛ ନା? ଆଜି ପ୍ରବଳ ଭିଡ଼। ଆଜି ଲାଷ୍ଟ ବାହାଘର ନା?
ଓ, ଆପରେ ଆଉ ନାହିଁ ବାହାଘର ନା?
ନା,
ମନ୍ଦିର ଡେଲି ବାହାଘର।
ମନ୍ଦିର ସିନା ବାହାଘର, କିନ୍ତୁ ଆ ପରେ ନାହିଁ ନା, ଲଗ୍ନ ନାହିଁ।
ନାହିଁ।
ଭିଡ଼ ଏଠି ପ୍ରବଳ। ଆମର ଏବେ ପ୍ରସାଦ ପଳେଇଛି। ଭାଉଜ ଗେଲି ଘରେ ଅଛନ୍ତି, ଜାଣିନାହାନ୍ତି ଆମେ ଆଣିଛେ ବୋଲି।
ଆମେ ତାଙ୍କୁ ଆଜି ଖାଇତେ ଦବା।
ଏକାଥରେ ଏଇଠି
ଥାଳି କାଇଁ?
ସେ ଦେଖି ଆଶ୍ଚର୍ଯ୍ୟ, ଏଇ ଧୀରେ ଧୀରେ ଦେଖି ଆଶ୍ଚର୍ଯ୍ୟ ହେଇଛି, ଦେଖିକି ଆଶ୍ଚର୍ଯ୍ୟ ହେଇଛି କିସ।
ଆଜି କଣ ଭୋଜନ ଦେଖିବା।
ଥାଳି ଧୁଆ ହେଇଗଲା। ଆମର ଏଠି ପ୍ରସାଦ ଆସିଛି, କାନିକା ଅନ୍ନ,
ସିଏ ସବୁବେଳେ ଆମ ପାଇଁ କରୁଛନ୍ତି, ଆମେ ତାଙ୍କ ପାଇଁ ଦିନେ
କାନିକା ଅଛି, ଅନ୍ନ ଅଛି, ପୋଟଳ ଆଳୁ ରସା, ଖଟା, ଡାଲି। ଆମ ରାମ ମନ୍ଦିର ଭଲ ପ୍ରସାଦ ମିଳେ। ଏ କାନିକା ରଖିବୁ। ସେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବ। ଆଉ ଗୋଟେ ତାଟିଆ ନେଇ ଆସୁନୁ, ଆଉ ଥାଳି କଡ଼ରେ ଦେ ନା। ଏ କଡ଼ରେ ଦେଇଦେ ଘାଣ୍ଟ ହେରିକା। ଏ ଧୀରେ କଡ଼ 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 ଜାଣିନେବେ, ଜାଣିଛୁ ନା?
ଦୌଡ଼େ ଦୌଡ଼ିବେ।
ଆଁ, ଡାଲି ଏ ଥାଳି କଡ଼ରେ ଦେଇଦେ, କାନିକାଟା ରଖିକି ଥାଳି କଡ଼ରେ ଦେଇଦେ ଏଇ ଘାଣ୍ଟ ହେରିକା।
ଆମେ ଥାଳି କରୁଛୁ।
ନା, ତା କାନିକାଟା ଥାଳିରେ ଦେ, ଦେଇଦଉନୁ ସବୁ। ଆଉ ଗୋଟେ କାଟିଦେବା, ଆଉ ଗୋଟେ।
ସେ କେଟି ଖାଇବନି, ଘିଅ ପଡୁଛି।
ହଁ, କାହିଁକିନା ଘିଅ ପଡ଼ୁଛି, ଭାଉଜ ଖାଉନାହାନ୍ତି।
2 ଜଣ ଖାଇବେ।
ଏଟା କିସ କନି କି ଘାଣ୍ଟ କନି? ମିକ୍ସ ଘାଣ୍ଟ, ପୋଟଳ। ଏଇଟା କିସ? ହୁଁ, ପୋଟଳ। ଏଇ ତାଟିଆ ଢାଳିଦେ। ତାପରେ ଖଟା। ଆଇଲେ ଆଇଲେ, ପାଟେ ପାଟେ ପାଟେ, ଆସିନାହାନ୍ତି, ଜଲ୍ଦି ଜଲ୍ଦି। ଏଇଟା ଗାଣ୍ଡି ଦେଇକି ତା ଭାତ ଅନ୍ନ ତାର ଗୋଟେ ତୁ ଧ, ମୁଁ ଏଇଟା ଧରୁଛି। ହଁ, ପାଣି ପାଣି ବି ନେବୁ। ଆମର ଏଠି ପ୍ରସ୍ତୁତ ହେଇସାରିଛି, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, ଆମେ ନେଇକି ଯାଉଛେ। କାଆଡ଼େ ଗଲେ?
ଭାଇ, ଖାଇବା ଆଣିଛୁ ଆମେ, ତମେ ଆମେ ସବୁବେଳେ ଆମକୁ ଦିଅ, ଆମେ ତମକୁ ଦିଅ। ବସ।
ହ୍ୟାଲୋ।
ବସ ବସ, ଆମେ ଆଜି ଖାଇତେ ଦେବା ତମକୁ।
ବସ।
ଗେଲି କାନ
ହାତ ଧୋ, ହାତ ଧୋ,
ଗେଲି, ବସ।
ହଁ ଗେଲି ଶ୍ୱଶୁର ଶାଶୁଘର ଚାଲିଛି।
ବସ, ଖାଇତେ।
ଆମର ରେଡି କରି ନେଇକି ଆଇଛେ।
ଆମ ସ୍ୱାମୀ ମାନେ ଆମକୁ ଦଉଛନ୍ତି ଆଉ
ହଁ,
କାଲି ମାମୁଁ ଯେ କହିଲା କିଛି ଫରକ ପଡ଼ିଲା କି? ମାନେ
ଏ ମାମୁଁ କିସ କହିଛନ୍ତି?
ତମେ ଆମକୁ କଣ ଖାଇତେ ଦିଅ ସିଝା ମିଜା, ଆମେ ତମ ଆଜି କେତେ ସୁନ୍ଦର ସଜେଇକି ଦଉଛ। ବସ। ଏ ଗେଲା ପଟିଆ ଆଣ ଦିଟା, ପଟିଆ ଦିଟା ଆଣ।
ଏଇ ଅଛି, ଆମେ ବି ପଟିଆ ଦେଇ ପାରିଥାନ୍ତେ।
ଯାଉନ ତ।
କାନିକା, ପୋଟଳ, ତାପରେ ଖଟା, ଡାଲି, ଘାଣ୍ଟ।
ତମ ଦି ଭାଇଙ୍କର ଆଜି କିସ ହେଇଛି? ତମେ କହୁଛ ଆମେ ଖାଇବୁ।
ସବୁବେଳେ ତମେ ଦଉଛ, ଆମେ ଗୋଟେ ଦିନ ଦବା ନା।
ହଁ,
ଚାରିଟା ପଟିଆ କାଇଁ ପକଉଛ?
ଆମେ ଖାଇବାନି,
ଆମେ ଖାଇବାନି, ଆମର ଉପାସ ଆଜି, ତମକୁ ଖାଇତେ ଦବା।
ଆମେ ଖାଇ ପିଇକି ଆଇଛେ।
ବସ।
ମନେ
ହୁଁ, କଣ ହେଲା?
କିଛି
ଷ୍ଟାର୍ଟ କର
ଷ୍ଟାର୍ଟ ହଉଛି। ଏଇଟା ପୁରା ମେନ୍। ତମେ ଏରୁ ଟାଟିଆ ନେଇକି ଯାଇଲ।
ଭାଇ। ଟାଣ୍ଟି ଟଣ୍ଟି ନେଇଗଲା। ଏ ଦେଖୁନା, ଭାଇ ପାଣି ନେଇକି ପଳେଇଲା। ଦେଖୁଛ, ଦେଖୁଛ?
ମୁଁ ରୋଷେଇ କରିଛି, କେମିତି ସବୁ ଲାଗୁଛି?
ପୁରା ମନ୍ଦିର ପ୍ରସାଦ ଭଳିଆ ଲାଗୁଛି।
ଆରେ ମୁଁ କମାଲ କରିଦେଲି।
ମାନେ ସବୁ ଅଲଗା ଅଲଗା, ମାନେ ଆମେ ଦଉଥିଲେ ବାଢୁଥିଲେ, ଆମେ ପାଣି ଦଉଥିଲେ, ପିଠା ଦଉଥିଲେ, ଖାଇ ଦଉଥିଲେ, ମାନେ ଆଜି ସବୁ ଅଲଗା ଉଲ୍ଟା ହେଇଗଲା।
ହଁ, ଏଟା ଗୋଟେ ଖୁସି।
ତରକାରୀଟା ଏପାରିକି ବସଉନ, ସେ ସେପାରିକି ବସିଲା।
ଏଇଥର ଠିକ ଆମକୁ ଶିବ ଜାଣିଛନ୍ତି।
ହଁ, ଏ ତମେ ପାଣି ଢାଳିଦେଲ କି?
ଶିବ ଏଥର ଆମକୁ ଠିକ ଜାଣିଛନ୍ତି।
ଆମ ସ୍ୱାମୀ ମାନେ ଖାଇତେ ଦିଅନ୍ତୁ। ଏଇ ଲୁଣ ଦେଇନି, ଗାଳି ଦେବେ
ଲୁଣ ତ ଦେଇନ।
ଭାତ ଅନ୍ନର ଲୁଣ ପଡ଼େନି।
ଆଜ୍ଞା। ସରି ସରି, ମୁଁ ଆଣୁଛି।
ସେଠି ଯେ ମନ୍ଦିର ଦିଅନ୍ତି।
ଲୁଣ ନେଇ ଆନତେ ଗଲା, ଦେଖୁଛ?
ଏଇ ଲଙ୍କା ଜଳି ଖାଇବା। ତମେ ପରା ଘର ବନେଇଛ।
ହୁଁ, ଖାଇବାଟା କେମିତି ହେଇଛି? ଖାଲି ଟିକେ ଲୁଣ ଦରକାର।
ଭଲ
ହେ ହେଇ ଭାଇ, ଲୁଣ ନେଇକି ପଳେଇ ଆଇଲା।
ଆହୁରି କାନି କାନି
ରଖିଦେଇଛ ଦେଖୁନି ଆହୁରି।
ଲେମ୍ବୁ ଦେଖୁଛ, ଲେମ୍ବୁ ବି ହେଇଛି।
କେଟି ଭାତ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ଲେମ୍ବୁ ଦେଇଛି, ଲୁଣ ପକେଇ ଦଉଛି।
ଏ ଲୁଣ ଦିଅନ୍ତିନି ତ।
ଲୁଣ ପକାନ୍ତିନି।
ସେ ଯୋଉ କାଲି ଦେଖିନଥିଲେ କି ସେ ଯୋଉ ଶାଶୁଘର ଚାଲିଛି ମେ ଗୀତଟା।
ହଁ, ଗୀତଟା।
ଏ ଭାଇ, ଭାଉଜ କହୁଛନ୍ତି ଭାଇ ଆଣିକି ଦେଲେ, ଗରମ ପାଣି କାହିଁ ଆଣିଦେଲେ, ଥଣ୍ଡା ପାଣି ଫ୍ରିଜରୁ ଆଣିକି ଦେଲେନି?
ଥଣ୍ଡା ପାଣି ପିଅ ନା?
ଫ୍ରିଜର ମୂଳରେ ପାଣି ନଥିଲା, ଥଣ୍ଡା ପାଣି।
ଫ୍ରିଜର ମୂଳରୁ ପାଣି।
ତମେ ପାଣି ରଖିନ।
ଦେଖ ଭାଇ ମାନେ ଦେଲା ଲେମ୍ବୁ ଲଙ୍କା ଲେମ୍ବୁ ତାକୁ ଦଳିବ ଖାଇବ।
ସେ ଜାଣିଛନ୍ତି ମୁଁ ଖାଇପାରେ।
ଆଉ କାହାର କ'ଣ ମନ ସେଟା ମୁଁ ଜାଣିଛି।
ହଁ, ଆଉ କିଛି ଦରକାର?
ଆଉ ଦରକାର।
ପାଏସ, ପାମ୍ପଡ଼,
ଏ ବାବା, ସେ ଅର୍ଡ଼ର
ସେ ଅର୍ଡ଼ର ଦେଇଛି।
ମିଠା।
ଦିଆହେଇଛି।
ନା, ଆଜି ଆଉ ମାନେ ଭାଇ ଯେହେତୁ ଦେଲା ସେ ବିଷୟରେ କିଛି କହିବ?
ଆଉ ମୁଁ ଏତେ କଷ୍ଟରେ କରିକି ଦେଲି।
ହଁ, ଯଦି ଭାଇ ଶୁଣିପାରିଲେ ବସିଛି ଖାଲି କିଛି ଶୁଣିବା ପାଇଁ।
ଆଜି ବହୁତ ଖୁସି,
ଖୁସି କାହିଁକି
ହଁ, ଆଉ ଗେଲି କ'ଣ କହିବ?
ଏତେ ଯେ ଖୁସି କହିହେବନି।
ଗେଲି?
ଗେଲେ
ମୁଁ ତ କହିବା ଲୋକ ନୁହେଁ, ମୁଁ ତ ଖାଇବା ଲୋକ। ମୁଁ ଖାଲି ଖାଇବି, ଖାଲି ଭଲ ଭଲ ଖାଇବା ଦିଅ, ମୁଁ ଖାଇବି।
କିଛି କହିବନି। ହଁ, ଆମେ ଏତେ କଷ୍ଟ ଗଲା କରିକି ଦେଲେ କିଛି।
ହଁ,
ହୁଁ, ସବୁ ଭଲ ହେଇଥିବ, ଭଲ କହିବି।
ଆଉ ତମେ କ'ଣ କହିବ?
ଠିକ ଅଛି।
ଟେଷ୍ଟି। ହଁ।
ଯେହେତୁ ତମେ ରୋଷେଇ କରିକି ଦେଇଥିଲ,
ଯା, ତୋ ଭାଗ୍ୟ ଲାଗି ଗୋଟେ ସ୍ୱାମୀ ଅଛି ବୋଲି ନେଇଥାନ୍ତୁ।
ଏଟା ଗେଲା ବି ସଜେଇକି ଦେଇଛନ୍ତି।
ହୁଁ, ଗେଲା ଯେ ହଉ ଆଣିଛି ଘାଣ୍ଟଟା।
ମୁଁ କାନିକା ଆଣିଛି।
କାନି ଆଣିଛି। ଏ ମୁଁ ଦିଟା ପ୍ରସାଦ ଆଣିଛନ୍ତି। ଗେଲା କହିଲା, ଭାଇ ତୁ ଗୋଟେ ନେଇକି ଯା, ସେମାନେ ଖାଇବେନି।
ମୁଁ ତ ଖାଇପାରିବିନି।
ହଁ, ଘିଅ ପଡୁଛି ନା।
ହବ ନା?
ଏଇ ଜମିଆକୁ ତୁ ଟିକେ ଧନିଆ କରିକି ନେଇଯା।
ଆମର ଘର ଆଗରେ ଦେଖନ୍ତୁ ଦିଦିଟା ବର ଗାଡ଼ି, ତିନିଟା ବର ଗାଡ଼ି,
ତିନିଟା ବର ଖୋଜା।
ଆମର ତିନି ତିନିଟା ବର ଗାଡ଼ି।
ଆମ ଗେଲା ଯେତେବେଳେ ଛୁଆ ହେଇଥିଲା, ଏଇଠି ଗାଡ଼ି ଠିଆ ହବ ମାନେ ଏତେ
ଆରେ ପ୍ରବଳ ବାହାଘର।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଉ କଲିକତା ଯାଉଛି।
ବର ଗାଡି ଭିତରେ ଗୋଟେ ଲାଇନ ହେଇଛି।
ହଁ,
ହଁ, ମଝିରେ ଜିରୋ ଟ୍ରାଫିକ ଜାମ୍।
ଆଜି ଅଛି।
ଆମର ଆଜି ବାହାଘରକୁ ଆମେ ଆଜି ପ୍ରସାଦ ଖାଇ ଯାଇଛୁ ନା।
ହଁ,